ବଡ଼ବିଲର ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ବରିଷ୍ଠ ଅଧିକାରୀ ନିମାନନ୍ଦ ପ୍ରଧାନଙ୍କ ଅପହରଣ ଘଟଣାର 4 ଦିନ ପରେବି ପୋଲିସ ହାତ ଖାଲି। ଏହି ହାଇପ୍ରୋଫାଇଲ୍ ଅପହରଣ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ବଡ଼ବିଲରେ ରହି ତଦନ୍ତକୁ ତଦାରଖ କରୁଛନ୍ତି। ଜିଲ୍ଲାର ବଛା ବଛା ପୋଲିସ ଅଫିସରଙ୍କୁ ତଦନ୍ତରେ ନିୟୋଜିତ କରାଯାଇଛି। ଅପରାଧୀଙ୍କୁ ଧରିବା ପାଇଁ ଏକାଧିକ ଟିମ୍ ଝାଡ଼ଖଣ୍ଡ ଯାଇଥିବା କୁହାଯାଉଛି। ତେବେ ଏଯାଏ ଅପହୃତ ନିମାନନ୍ଦ କିମ୍ବା ତାଙ୍କ ଡ୍ରାଇଭର ଫିରୋଜର ସମ୍ପର୍କରେ କିଛି ବି ସୂଚନା ମିଳିପାରିନାହିଁ। ନିମାନନ୍ଦ ଡାଇବେଟିସ୍ ରୋଗୀ ହୋଇଥିବା ବେଳେ ସେ କିଡନୀ ରୋଗ ପାଇଁ ମଧ୍ୟ ଔଷଧ ନିୟମିତ ଭାବେ ଖାଉଥିଲେ। ଏବେ ସେ କେଉଁଠି ଏବଂ କିଭଳି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ଏସବୁକୁ ନେଇ ଆଶଙ୍କା ଲାଗି ରହିଛି। ଫୋନ୍ କଲ୍ ଡିଟେଲ୍ସ, ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ଝାଡ଼ଖଣ୍ଡ ପୋଲିସ ସହାୟତାରେ ଅପରାଧୀଙ୍କ ପାଖରେ ପୋଲିସ ପହଞ୍ଚିବାକୁ ଚେଷ୍ଟା ଚଳାଇଛି। ନିର୍ମଳ ପତି ରହୁଛନ୍ତି ବଡ଼ବିଲରୁ ମୋ ସହଯୋଗୀ। ନିର୍ମଳ, ଅପଡେଟ୍ ସୂଚନା ନିଶ୍ଚିତ ଭାବରେ ଚାହିଁବୁ। ବଡ଼ କଥା ହେଉଛି ଅପହରଣ କଥାକୁ ନେଇକରି ଯେଉଁ ପ୍ରକାର ସୂଚନା ଆସୁଛି ବର୍ତ୍ତମାନ ସୁଦ୍ଧା କେଉଁ କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ? ଆରମ୍ଭରୁ ବି ଆମେ ପ୍ରଶ୍ନ କରୁଥିଲେ, ପରିବାର ତରଫରୁ କିଛି ପାରିବାରିକ ଶତ୍ରୁତା ବା କର୍ମସ୍ଥଳରେ କିଛି ସମସ୍ୟା, ଏଭଳି କିଛି ଆଭାସ ବା ଏଭଳି କିଛି ଦିଗକୁ ନେଇକି ପୋଲିସର ଇନଭେଷ୍ଟିଗେସନ ଚାଲିଛି କି? ନିର୍ମଳଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ଠାରେ ସୂଚନା ଦେବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଏ ଘଟଣାକୁ 4 ଦିନ ବିତି ଯାଇଛି, କିନ୍ତୁ ପୋଲିସର ହାତ ଖାଲି। ତେବେ ହାଇ ପ୍ରୋଫାଇଲ୍ ଅପହରଣ କୁହାଯାଉଛି ଏବଂ ଏ ଘଟଣା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ବଡ଼ବିଲରେ ରହି ତଦନ୍ତକୁ ତଦାରଖ କରୁଛନ୍ତି। ନିର୍ମଳ ପତି ମୋ ସହଯୋଗୀ ରହୁଛନ୍ତି। ନିର୍ମଳ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଆଜି ଘଟଣାକୁ 4 ଦିନ ପୁରୀ 5 ଦିନ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆମକୁ ମିଳିପାରୁନାହିଁ ଯେ ଯେଉଁ ଅପହୃତ ହୋଇଛନ୍ତି ନିମାନନ୍ଦ ପ୍ରଧାନ, ତାଙ୍କର ଡ୍ରାଇଭର ଏବଂ କାର୍ ସମ୍ବନ୍ଧରେ କିଛି ବି ବର୍ତ୍ତମାନ ସୁଦ୍ଧା ସୂଚନା ଆସିପାରୁନାହିଁ। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ବଡ଼ବିଲରେ 3 ଦିନ ହେଲା ସିଏ ଅଛନ୍ତି ଏବଂ ନିଜେ ତଦାରଖ କରୁଛନ୍ତି ଏ ଘଟଣାକୁ। 3ରୁ 4ଟି ଟିମ୍ କୁହାଯାଉଛି ଝାଡ଼ଖଣ୍ଡ ଆଡ଼କୁ ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବିଶେଷ କିଛି ସୂଚନା ଆସିପାରୁନି। ଯିଏ ରହିଛନ୍ତି ନିମାନନ୍ଦ ପ୍ରଧାନ, ସେ ଜଣେ ଯେଉଁ ଡାଇବେଟିସ୍ ରୋଗୀ ଏବଂ କିଡ଼ନୀ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ସେ ରେଗୁଲାର ମେଡ଼ିସିନ ନିଅନ୍ତି, କିନ୍ତୁ ତାଙ୍କୁ ଠିକ୍ ଭାବରେ ମେଡ଼ିସିନ ଦିଆହେଉଛି ନା ନାହିଁ, ସେ ବର୍ତ୍ତମାନ ତାଙ୍କର ଅବସ୍ଥା କିପରି ଅଛି, ଏସବୁକୁ ନେଇକି ପୁରା ଆଶା ଆଉ ଆଶଙ୍କା ଭିତରେ ତାଙ୍କର ପରିବାର ଲୋକମାନେ ରହିଛନ୍ତି, ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି। କିଛି ପୋଲିସ ବର୍ତ୍ତମାନ ସୁଦ୍ଧା କିଛି କୌଣସି ପ୍ରକାର ସୂଚନା ଦେଉନାହିଁ ପ୍ରକୃତରେ ଏଇଟା କେଉଁଥିପାଇଁ ଏ ଘଟଣା ଘଟିଛି, ତାଙ୍କୁ କ'ଣ ପାଇଁ ଅପହରଣ କରାଯାଇଛି, କୌଣସି ର୍ୟାନସମ୍ ପାଇଁ କରାଯାଇଛି, ଫିରୌତି ପାଇଁ କରାଯାଇଛି ବା ଆଉ କୌଣସି। ୟାକୁ ନେଇକରି ଯେଉଁ ବଡ଼ବିଲରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଇଲାଣି, ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ପୋଲିସର ଯେଉଁ ପାରିବା ପଣିଆ ରହିଛି ତାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ଆମ ଗହଣରେ ଅଛନ୍ତି ଜଣେ ଯେଉଁ ବଡ଼ବିଲ ଅଞ୍ଚଳ ଜଣେ ଶ୍ରମିକ ନେତା, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଦେଖନ୍ତୁ, ଆପଣଙ୍କ ଜରିଆରେ ଆମେ ଗୋଟିଏ କଥା କହିଦେବାକୁ ଚାହୁଁ ଯେ ବଡ଼ବିଲ ଖଣି ଅଞ୍ଚଳରେ କେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟାହତ ହେଇଛି ବିଗତ ଦିନରେ, ଏଇଟା ତାର ଏକ ଗୋଟେ ଜ୍ୱଳନ୍ତ ଉଦାହରଣ ଆସିଗଲା। ଆଜି 4 ଦିନ 5 ଦିନ ହେଇଗଲା ପରେ ମଧ୍ୟ କିଛି ପୋଲିସ ତାର କୌଣସି ସୁରାଗ ପାଉନାହାନ୍ତି ବା ପୋଲିସ ଏ ବିଷୟରେ ମଧ୍ୟ କୌଣସି ସୂଚନା ମଧ୍ୟ ଦେଉନାହାନ୍ତି। ଜଣେ ପେସେଣ୍ଟ ସିଏ ଅଫିସରୁ ବାହାରିକି ଘରେ ପହଞ୍ଚି ପାରୁନାହାନ୍ତି, 1 କିଲୋମିଟର ଭିତରେ ସହର ଭିତରେ ତାଙ୍କୁ ଉଠେଇକି କିଏ କୁଆଡ଼େ ନେଇଯାଉଛନ୍ତି। ସିଏ କେଉଁ କଣ୍ଡିସନରେ ଅଛନ୍ତି କେହି ଜାଣୁନାହାନ୍ତି। ଆଜି ତ ବଡ଼ବିଲ ଲୋକ ଏଥିରେ ଆତଙ୍କିତ। ଆମେ ବଡ଼ବିଲରେ ଏଭଳି କେବେ ଦେଖିନାହାନ୍ତି। ମୋର ତ 50 ବର୍ଷ ପୁରା ହେଇଗଲା ବଡ଼ବିଲରେ, ମୁଁ ଏଭଳିଆ ପରିସ୍ଥିତି କେବେ ବଡ଼ବିଲରେ ଦେଖିନାହିଁ। ଆମେ ସମସ୍ତେ ଯେଉଁମାନେ ଆମେ ଟ୍ରେଡ୍ ୟୁନିୟନ ଭିତରେ ଅଛୁ ବା ଯେଉଁମାନେ ଖଣି ଖାଦାନରେ କାମ କରୁଛନ୍ତି, ବଡ଼ ବଡ଼ ଅଫିସର, ୟା ପରେ ଏଠୁ ଛାଡ଼ିକି ପଳେଇବେ। ଏ ଖଣି ଅଞ୍ଚଳ ଏଇଟା କ'ଣ ଆମେ ଧୀରେ ଧୀରେ ତାକୁ ଗୋଟେ ତିଆରି କରୁଛନ୍ତି ଯେଉଁଭଳି ଭାବରେ କୋଇଲା ଖଣି ଅଞ୍ଚଳଟା ହେଇଥିଲା। ଆମେ ବାରମ୍ବାର କହିଲା ପରେ ବି ସରକାର ୟା ବିଷୟରେ କୌଣସି ଧ୍ୟାନ ଦେଉନାହାନ୍ତି।
ଆପଣ ଶୁଣୁଥିଲେ, ସେ ଯେମିତି ପ୍ରତିକ୍ରିୟା ରଖୁଥିଲେ, ଏ ଅଞ୍ଚଳରେ ଯେଉଁ ଅପରାଧ ଇଏ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଉଁ ପୋଲିସ ପ୍ରଶାସନ ଗୋଟେ ପ୍ରକାର ପ୍ରାୟ ନିୟନ୍ତ୍ରଣ ମଧ୍ୟ ହରାଇଛନ୍ତି। କାରଣ ଏଇ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ହାଇ ପ୍ରୋଫାଇଲ୍ ଘଟଣା। ସେ ଘରୁ ବାହାରିକିରି ଯାଉଛନ୍ତି, ଅଫିସରୁ ଘରକୁ ବାହାରିକି ଯାଉଛନ୍ତି ଏବଂ ସେ ବାଟରେ ତାଙ୍କୁ ଅପହରଣ କରି ନିଆଯାଉଛି। ଏଥିରେ ଡ୍ରାଇଭରଙ୍କର ମଧ୍ୟ କେତେ ସମ୍ପୃକ୍ତି ରହିଛି, କ'ଣ ରହିଛି, ତାକୁ ନେଇ ମଧ୍ୟ ପୋଲିସ କରୁଛି, ତାକୁ ଅନୁସନ୍ଧାନ କରୁଛି। ଝାଡ଼ଖଣ୍ଡରେ ପୋଲିସ ଟିମ୍ ଅଛନ୍ତି, କେତେ ସଫଳତା ମିଳିଛି, କ'ଣ ପୋଲିସ ପାଇଛି, ଏପର୍ଯ୍ୟନ୍ତ କୌଣସି ସୂଚନା ରଖୁନାହାନ୍ତି। ମୌସୁମୀ।
ବିଲକୁଲ ନିର୍ମଳ, ଆପଣ ଯାହା କହୁଛନ୍ତି ପୋଲିସ ତରଫରୁ କୌଣସି ସୂଚନା ଆସୁନାହିଁ, କିନ୍ତୁ ଇଏ ହାଇ ପ୍ରୋଫାଇଲ ଅପହରଣ ବୋଲି କୁହାଯାଉଛି ଏବଂ ଝାଡ଼ଖଣ୍ଡରୁ ତାଙ୍କର ଲାଷ୍ଟ ଲୋକେସନ, ଯାହା ପୂର୍ବରୁ ମଧ୍ୟ ପୋଲିସ କହିଥିଲା ଝାଡ଼ଖଣ୍ଡରୁ ତାଙ୍କର ଲାଷ୍ଟ ଲୋକେସନ ରହୁଥିଲା, ତେଣୁ ଝାଡ଼ଖଣ୍ଡ ରେ ବି ପୋଲିସର ଇନଭେଷ୍ଟିଗେସନ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଯାଉଛି, କିନ୍ତୁ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିଲାଣି କି ନାହିଁ ତାକୁ ନେଇକି ପରିବାର ଏବଂ ସ୍ଥାନୀୟ ଅଞ୍ଚଳ ଲୋକେ ସନ୍ଦିହାନ ରହିଛନ୍ତି। ନିର୍ମଳ ପତି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।